ପଶ୍ଚିମବଙ୍ଗରେ ପୂର୍ବତନ ସରକାରୀ ବସ୍ ଡ୍ରାଇଭରଙ୍କ ଘରୁ ଜବତ ହେଲା କୋଟି କୋଟି ଟଙ୍କାର କ୍ୟାସ୍ ଓ ସୁନା। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ ପୋଲିସକୁ ମିଳିଛି ଏହି ବଡ଼ ସଫଳତା। ଜଣେ ପୂର୍ବତନ ସରକାରୀ ବସ୍ ଡ୍ରାଇଭରଙ୍କ ଘରେ ଚଢ଼ାଉ କରି ପୋଲିସ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନଗଦ କ୍ୟାସ୍ ଓ ପ୍ରାୟ 15 କିଲୋଗ୍ରାମ ସୁନା ଜବତ କରିଛି। ମିଳିଥିବା ସୂଚନା ଅନୁସାରେ ମିନାର ମଣ୍ଡଳ ହେଉଛନ୍ତି ଜଣେ ପୂର୍ବତନ ସରକାରୀ ବସ୍ ଡ୍ରାଇଭର। କିଛି ବର୍ଷ ପୂର୍ବେ ସେ ବସ୍ ଡ୍ରାଇଭର ଚାକିରି ଛାଡ଼ି ନିଜ ସମ୍ପର୍କୀୟ ତଥା ସ୍ଥାନୀୟ ବ୍ୟବସାୟୀ ତୁଲୁ ମଣ୍ଡଳଙ୍କ ସହ ମିଶି ପଥର ବ୍ୟବସାୟରେ ଯୋଗ ଦେଇଥିଲେ। ବୁଧବାର ପୋଲିସ ପକ୍ଷରୁ ମିନାର ମଣ୍ଡଳଙ୍କ ବାସଭବନରେ ଏକ ସ୍ୱତନ୍ତ୍ର ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ଘର ଭିତରୁ ବିପୁଳ ପରିମାଣର ଟଙ୍କା ଓ ସୁନା ଗହଣା ମିଳିଥିଲା। ନୋଟ୍ ଗଣିବା ପାଇଁ ପୋଲିସକୁ କେତେକ ଟ୍ରଙ୍କ ଏବଂ ଏକାଧିକ ନୋଟ୍ ଗଣା ମେସିନ୍ର ସାହାଯ୍ୟ ନେବାକୁ ପଡ଼ିଛି। ପୋଲିସ ଅଧିକାରୀଙ୍କ କହିବା ହେଲା, ବର୍ତ୍ତମାନ ସୁଦ୍ଧା ଟଙ୍କା ଗଣତି ପ୍ରକ୍ରିୟା ଜାରି ରହିଛି। ଗଣତି ଶେଷ ହେବା ପରେ ଜବତ ହୋଇଥିବା ମୋଟ କ୍ୟାସ୍ର ସଠିକ୍ ପରିମାଣ ସ୍ପଷ୍ଟ ହେବ। ଚଢ଼ାଉ ସମୟରେ ଘର ବାହାରେ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପଶ୍ଚିମବଙ୍ଗରେ ପୂର୍ବତନ ସରକାରୀ ବସ୍ ଡ୍ରାଇଭରଙ୍କ ଘରୁ ଜବତ ହେଲା କୋଟି କୋଟି ଟଙ୍କାର କ୍ୟାସ୍ ଓ ସୁନା। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ ପୋଲିସକୁ ମିଳିଛି ଏହି ବଡ଼ ସଫଳତା। ଜଣେ ପୂର୍ବତନ ସରକାରୀ ବସ୍ ଡ୍ରାଇଭରଙ୍କ ଘରେ ଚଢ଼ାଉ କରି ପୋଲିସ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନଗଦ କ୍ୟାସ୍ ଓ ପ୍ରାୟ 15 କିଲୋଗ୍ରାମ ସୁନା ଜବତ କରିଛି। ମିଳିଥିବା ସୂଚନା ଅନୁସାରେ ମିନାର ମଣ୍ଡଳ ହେଉଛନ୍ତି ଜଣେ ପୂର୍ବତନ ସରକାରୀ ବସ୍ ଡ୍ରାଇଭର। କିଛି ବର୍ଷ ପୂର୍ବେ ସେ ବସ୍ ଡ୍ରାଇଭର ଚାକିରି ଛାଡ଼ି ନିଜ ସମ୍ପର୍କୀୟ ତଥା ସ୍ଥାନୀୟ ବ୍ୟବସାୟୀ ତୁଲୁ ମଣ୍ଡଳଙ୍କ ସହ ମିଶି ପଥର ବ୍ୟବସାୟରେ ଯୋଗ ଦେଇଥିଲେ। ବୁଧବାର ପୋଲିସ ପକ୍ଷରୁ ମିନାର ମଣ୍ଡଳଙ୍କ ବାସଭବନରେ ଏକ ସ୍ୱତନ୍ତ୍ର ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ଘର ଭିତରୁ ବିପୁଳ ପରିମାଣର ଟଙ୍କା ଓ ସୁନା ଗହଣା ମିଳିଥିଲା। ନୋଟ୍ ଗଣିବା ପାଇଁ ପୋଲିସକୁ କେତେକ ଟ୍ରଙ୍କ ଏବଂ ଏକାଧିକ ନୋଟ୍ ଗଣା ମେସିନ୍ର ସାହାଯ୍ୟ ନେବାକୁ ପଡ଼ିଛି। ପୋଲିସ ଅଧିକାରୀଙ୍କ କହିବା ହେଲା, ବର୍ତ୍ତମାନ ସୁଦ୍ଧା ଟଙ୍କା ଗଣତି ପ୍ରକ୍ରିୟା ଜାରି ରହିଛି। ଗଣତି ଶେଷ ହେବା ପରେ ଜବତ ହୋଇଥିବା ମୋଟ କ୍ୟାସ୍ର ସଠିକ୍ ପରିମାଣ ସ୍ପଷ୍ଟ ହେବ। ଚଢ଼ାଉ ସମୟରେ ଘର ବାହାରେ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି।